ନାରାୟଣମ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେ। ମୁକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି
ଜୟ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତ ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମା ମାନେ, ଇଏ ଧର୍ମ ମାସ କାର୍ତ୍ତିକ ମାସରେ ଭାଗବତ ଟିକେ ଶୁଣିଲେ କର୍ଣ୍ଣ ପବିତ୍ର, ଆତ୍ମା ପବିତ୍ର, ମନ ପବିତ୍ର ହେଇଥାଏ। ଏ ବାତାବରଣ ଶୁଦ୍ଧ ପବିତ୍ର ଆକାର ଧାରଣ କରିଥାଏ। ହେ ମୋର ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆସନ୍ତୁ ଟିକେ ଭାଗବତ ଶୁଣିବା। ବ୍ରହ୍ମା ଉବାଚ। ପୂର୍ବେ ମୋ ଆଦି ଦିଗପାଳେ କହିଲୁ ପୃଥ୍ୱୀ ଭାରା ହଳେ, ଆମ୍ଭୋର ବୋଲ ତୁମ୍ଭେ ଧରି ଦେବକୀ ଗର୍ଭେ ଅବତରି। ବିନାଶୀ ଅନେକ ଅସୁର ହରିଲ ଅବନୀର ଭାର, ଦୁଷ୍ଟ ସଂହାରୀ ସାଧୁ କୂଳେ ଧର୍ମକୁ ସ୍ଥାପିଲ ନିଶ୍ଚଳେ। ଧରଣୀ ସଙ୍କଟୁ ଉଦ୍ଧରି ତୋ ଯଶ ସର୍ବଦିଗେ ପୁରୀ, ଯାଦବ ବଂଶେ ଦେହ ଧରି ମର୍ତ୍ତ୍ୟେ ଅଦ୍ଭୁତ କର୍ମ କରି। ସମ୍ଭବି ଭୁବନ ମଣ୍ଡଳେ ଯେ ଅବା କଲ କ୍ଷିତି ତଳେ, ସେ କଳି କଳ୍ମଷ ନାଶନ ଯେ ମୁଖେ କରିବ କୀର୍ତ୍ତନ। ସେ ଜନ ମଧ୍ୟେ ପୁଣ୍ୟ ଦେହା ତାକୁ ନ ଲାଗେ ବିଷ୍ଣୁ ମାୟା। ତୁ ଦେବ ବସୁଦେବ ଘରେ ଜନ୍ମିଲୁ ଦେବକୀ ଉଦରେ, ସତୁ ଅଧିକ ପଞ୍ଚବିଂଶ ତୁମ୍ଭର ପୁରିଲା ବୟସ। ମନୁଷ୍ୟ ଭୋଗ ପୂର୍ଣ୍ଣ ହୋଇ ଆଉ ତ ପ୍ରୟୋଜନ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଦେବଙ୍କ କାର୍ଯ୍ୟ ଶେଷ ହୋଇ ନିଜ ଭୁବନେ ଚଳ ତୁହି, ଯାଦବ ବଂଶ ମହୀ ତଳେ ମରିବେ ବିପ୍ର ଶାପ ବଳେ। ହେ ଦେବ ଦେବ ଜଗନ୍ନାଥ, ହେ ହୃଷୀକେଶ ପରମାର୍ଥ, ଗୋବିନ୍ଦ କୃଷ୍ଣ ଦାମୋଦର ଖଣ୍ଡିଲ ଅବନୀର ଭାର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଦେବଙ୍କ ବାକ୍ୟ ଉପଦେଶେ ଆଉ ତ ଭାରା ନାହିଁ ଶେଷେ। ତୁ ନାଥ ଜ୍ଞାନ ଧ୍ୟାନ ଦୀକ୍ଷା ଯେବେ ତୁମ୍ଭର ହେବ ଇଚ୍ଛା, ଆମ୍ଭର ବାକ୍ୟ ଅନୁସରି ଭୋନାଥ ଚଳ ନିଜ ପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ତରିଲେ ବ୍ରଜ ନାରୀ।
ପବିତ୍ର ଭାଗବତ ବାଣୀ ଅବୋଲକରାରେ
ଶାନ୍ତି।
ଆଜି ଗୋଟିଏ କାର୍ତ୍ତିକ ବ୍ରତ ଯୋଉ ପଞ୍ଚକ ବ୍ରତ କଥା ଆଜି ଗୋଟିଏ ଭଲ କଥା କହୁଛି, ପଞ୍ଚକ ବ୍ରତ କଥାରେ ଅଛି ଏ କଥା।
ଶାନ୍ତି। ସାଆନ୍ତି।
ଶୁଣିବୁ ନା?
ଗୋଟାଏ ଭଲ କଥା।
ଭଲ କଥା।
ଭଲ କଥା।
ଆଜି ଭାଗବତ ସେଇଥିପାଇଁ କମ ପଢିଲି, ଏ କଥାଟି ତତେ କହିବି।
ସାଆନ୍ତି, କୁହନ୍ତୁ।
ଯେତେ ପଥର, ଚିକିଚିକିଆ ପଥର, କଳା ପଥର ଦେଖିବୁ, କଣ ସବୁ ଶାଳଗ୍ରାମ କିରେ ଅବଲୋକରା?
ସାଆନ୍ତି, ମୁଁ କଣ ସେଗୁଡ଼ା ଜାଣିଛି, ମତେ ପଚାରୁଛନ୍ତି?
ସବୁ ଗଛ କଣ ଚନ୍ଦନ?
ନା।
ସବୁ ରାତିରେ କଣ ପୁନେଇ ଜହ୍ନ ଥାଏ?
ନା।
ସବୁଦିନ ନାହିଁ ଗୋଦୁତି, ସବୁଦିନ ନାହିଁ ଗୋଦୁତି।
ସାଆନ୍ତି।
ର, କାଇଁ ଗୋଟେ ଏମିତି ହଉଛୁ?
କଣ ଗାଇ ଦଉଛ ମ?
ସବୁଦିନ ନାହିଁ ଗୋଦୁତି, ଚାନ୍ଦିନୀ ରାତି ଏ ଭାବ ପିରତି।
ସବୁଦିନେ ନାହିଁ ଲୋ ଦୂତୀ, ଚାନ୍ଦିନୀ ରାତି ଭାବ ପିରତି, ସବୁଦିନେ ନାହିଁ ଲୋ ରାତି।
ସାଆନ୍ତି।
ସବୁଦିନ ନାହିଁ ଗୋ ଦୂତୀ, ଚାନ୍ଦିନୀ ରାତି ଏ ଭାବ ପିରତି।
ସାଆନ୍ତି।
ଆଁ?
ହେଲା ଭଳିଆ ହେଇନି।
ସବୁଦିନ ଯଦି ପିରତି ଥାନ୍ତା, ସବୁଦିନ ଯଦି ପିରତି, ସବୁଦିନ ଯଦି ପିରତି ଥାନ୍ତା,
ସବୁଦିନେ ଯଦି ପିରତି ଥାନ୍ତା,
ମୁଁ କିରତି ପତାକା ଉଡ଼ାଇଥାନ୍ତି।
ସବୁଦିନ ନାହିଁ ଲୋ ଦୂତୀ, ଚାନ୍ଦିନୀ ରାତି ଭାବ ପିରତି, ସବୁଦିନେ ନାହିଁ ଲୋ ଦୂତୀ।
ସବୁ କଣ ସମାନ କିରେ?
ସାଆନ୍ତି।
ଆଁ?
ସବୁ କେମିତି ସମାନ ହେବ?
ସବୁ ପଥର କଣ ଶାଳଗ୍ରାମ ହବ?
ହବନି।
ଶାଳଗ୍ରାମ କିଏ ଜାଣିଛୁ?
ଶାଳଗ୍ରାମ କିଏ?
କିଏ? କୋଉଠି ମିଳେ? ଦାମୋଦର କୁଣ୍ଡ ଗୋଟେ ଅଛି, ଦାମୋଦର କୁଣ୍ଡ।
ସାଆନ୍ତି।
ଏ ଦାମୋଦର କୁଣ୍ଡରେ କେବଳ ଶାଳଗ୍ରାମ ମିଳେ। ଗଣ୍ଡୁକି ନଦୀ ଯୋଉଠୁ ବାହାରିଛି ତା ନାଁ ହଉଛି ଦାମୋଦର କୁଣ୍ଡ।
ସାଆନ୍ତି।
ସେଇଠି ଶାଳଗ୍ରାମ ମିଳେ। ମନେ ରଖିଥା, କଥା ଗୁଡା ସବୁ ମନେ ରଖିଥା।
ସେଇ ଜାଗାରେ। ସାଆନ୍ତି, ମନ ରହୁଛି ନା, କେତେ ରହୁଛି, କେତେ ବାହାରି ଯାଉଛି।
କୁଆଡେ ବାହାରିକି ପଳଉଛି?
କୁଆଡ଼େ ତାର ବାହାରିକି ପଳଉଛି, ମୁଁ ଯେତେ ଟାଣିଲେ ଓଟାନେ ଆଉଛି କ'ଣ?
ଅବଲୋକରା।
ସାଆନ୍ତେ।
ଶୁଣେ, ଅନେଇଲୁ।
ଶାଳଗ୍ରାମ ପଥର କଥା
ହଁ, କାହିଁ କହୁଛି ଏ କଥା ଶୁଣିଲୁ।
କହୁନା।
ଶାଳଗ୍ରାମ ତାକୁ ପ୍ରାଣ ପ୍ରତିଷ୍ଠା କରାଯାଏନି ବାପା।
ନା।
ଶାଳଗ୍ରାମ ହଉଛି ନିଜେ ପ୍ରାଣ ପ୍ରତିଷ୍ଠିତ ବ୍ରହ୍ମ।
ବ୍ରହ୍ମ।
କେମିତି ବ୍ରହ୍ମ?
କେମିତି?
ନା, ଶାଳଗ୍ରାମ ଭିତରେ ଯୋଉଟା ଅରିଜିନାଲ ଶାଳଗ୍ରାମ ନା, ତା ଭିତରେ ସୁନା ଥିବ ଦେଖିବୁ।
ସାଆନ୍ତେ,
ହଁ, ସୁନା ତା ଭିତରେ ଥବ। ଶାଳଗ୍ରାମ ଭିତରେ ଜାଣିବୁ ସିଏ ହଉଛି ଅରିଜିନାଲ ବ୍ରହ୍ମ।
ସାଆନ୍ତେ।
ହଁ।
ତା ଭିତରେ ସୁନା?
ସୁନା। ବେଦରେ ଲେଖା ଅଛି, ହିରଣ୍ୟ ଗର୍ଭ ସମ୍ଭବ ତଦାଗ୍ରେ ଭୂତସ୍ୟ ଜାତଃ ପ୍ରତିରେକ ଆସୀତ୍ ସଦାଧାର ପୃଥ୍ୱୀ ଦମ୍ମିତ ମାନ ତସ୍ମୈ ଦେବାୟ ହବିଷା ବିଧେମ। ଏମିତି କଣ ହଉଛି?
ସାଆନ୍ତି।
ଆଁ?
ଦାନ୍ତ ଗଳି ପଡ଼ିବ।
ଆରେ ହିରଣ୍ୟ, ହିରଣ୍ୟ ଗର୍ଭ, ହିରଣ୍ୟ ମାନେ ସୁବର୍ଣ୍ଣ ବା ସୁନା।
ସାଆନ୍ତି।
ଶାଳଗ୍ରାମ, ଏ ଶାଳଗ୍ରାମ କୋଉଠୁ ଆସିଲା ଜାଣିଛୁ? ପଞ୍ଚକ ବ୍ରତ କଥା ଏ ବହିରେ ଏ କଥାଟି ପଡେ।
ସାଆନ୍ତେ।
କୋଉଠୁ ଆଇଲା?
କୋଉଠୁ ଆଇଲା?
ଦେଖ, ଯେତେବେଳେ ଜଳନ୍ଧର ଯୁଦ୍ଧ କରୁଛି କାହା ସହିତ? ଶିବଙ୍କ ସହିତ।
ହଁ।
ସେ କାହିଁକି ଯୁଦ୍ଧ କଲା ଜାଣିଛୁ ନା?
ସେ ଶିବ କେମିତି ଆଉ ଦେବତା?
ସେ କାହିଁକି ଯୁଦ୍ଧ କଲେ ଜଳନ୍ଧର ସାଙ୍ଗରେ?
କାହିଁକି ଯୁଦ୍ଧ କଲେ?
ଏ ଜଳନ୍ଧରର ଦୋଷ ଅଛି ରେ।
ବିଛଣାରେ ପରିସ୍ରା କରିଦଉଥିବ ଆଉ।
ଆର ଦୋଷ ଅଛି।
ସାଆନ୍ତେ।
କଣ ଦୋଷ ଜାଣିଛୁ ନା?
କଣ କହୁନା।
ଦେଖ, ଏ ଜଳନ୍ଧର ଯେତେବେଳେ ଦେବତାମାନଙ୍କୁ କଷ୍ଟ ଦେଲା, ସବୁ ଦେବତାମାନେ ଭଗବାନଙ୍କୁ ଡାକିଲେ, ଭଗବାନ ଆପଣ ଆସିକି ଜଳନ୍ଧରକୁ ମାରନ୍ତୁ, ସିଏ ଆମକୁ କଷ୍ଟ ଦେଲାନି।
ତା କଷ୍ଟରେ ଆମେ ରହିପାରୁନୁ।
ଭଗବାନ ଗରୁଡ଼ ପିଠରେ ବସିକି ଆଇଲେ ଯୁଦ୍ଧ କରିବାକୁ। ଯେତେବେଳେ ଯୁଦ୍ଧ କଲେ, ଆଉ ଜଳନ୍ଧରକୁ ପାରିଲେନି ରେ।
ସାଆନ୍ତେ, ଏତେ ଯୋଦ୍ଧା ଇଏ।
ଏଡେ ଯୋଦ୍ଧା ଇଏ।
ଗଳୁଆ ହେଇଥିବ ଆଉ।
ତଥାପି ଯୁଦ୍ଧ କରୁଛନ୍ତି। ନାରାୟଣ କହିଲେ ନା, ଆକୁ ଯୁଦ୍ଧରେ ତ ହବ ନାହିଁ, ଏଠୁ କପଟ କଲେ।
ସାଆନ୍ତେ।
ଏ ନାରାୟଣ କମ କପଟିଆ ନା।
କୁହନି କୁହନି, ନଉଛୁଣା ସୁଦ।
ଆଁ?
ସୁଦ ନଉଛୁଣାଟା।
କଣ କଲେ ଜାଣିଛୁ ନା?
ସାଆନ୍ତେ।
ଜଳନ୍ଧରକୁ ଡାକିଲେ।
ସାଆନ୍ତେ।
କଣ କହିଲେ ଜାଣିଛୁ ନା?
କଣ କହିଲେ?
କହିଲେ, ଆରେ ଜଳନ୍ଧର, ତୁ ହଉଛୁ ମୋର ବନ୍ଧୁ ଶ୍ରେଷ୍ଠ।
ହଁ, ଶାଳକ।
ଶଳା।
ଅଷ୍ଟମୀ ବନ୍ଧୁ।
କି ବନ୍ଧୁ?
ଅଷ୍ଟମୀ ବନ୍ଧୁ।
ଅଷ୍ଟମୀ ବନ୍ଧୁ।
ସାଆନ୍ତେ।
କହିଲା, ଆରେ ଜଳନ୍ଧର, ତୋ ଭଉଣୀକୁ ମୁଁ ବିବାହ ହେଇଛି।
ହଁ।
ସମୁଦ୍ର ଭିତରୁ ତୁ ଜନ୍ମ, ସମୁଦ୍ର ଭିତରୁ ଲକ୍ଷ୍ମୀ ଜନ୍ମ। ମୁଁ ଯେତେବେଳେ ଲକ୍ଷ୍ମୀକି ବାହା ହେଲି, ହଁ, ତେଣୁକରି ଗୋଟେ କାମ କରିବା, ଆମେ କାହିଁ ଗୋଟେ ବନ୍ଧୁ ବନ୍ଧୁ ଭିତରେ ଝଗଡ଼ା ଝାଣ୍ଟି ଲାଗିବା, ତୁ କଣ
ତୁ ମୋ ଶଳା ଆଉ କଣ? ନା ଅପ୍ରିୟ ହେବା, ତୁ ଅଷ୍ଟମୀକି ଆସିବୁନି, ଭୋଜି ଆସିବୁନି, କୋଉ ପୁଣ୍ୟ ପର୍ବରେ ଆସିବୁନି, ମିଠା ପିଠା ଆଣିବୁନି, ଗୋଟେ ସେଟା ଭଲ ହବନି।
କହିଲା, ଗୋଟେ କାମ କରିବା ନା କଣ ନା, ରେ ଜଳନ୍ଧର, ତୁ କଣ ବର ମାଗୁଛୁ, ମାଗୁନୁ, ମୁଁ ତୋତେ ଦେଇଦେବି, ତୋ ମନ ଶାନ୍ତି ହେଇଯିବ।
ଗୋଟେ କାମ ଛିଡ଼ିଯିବ, ତୋର ମୋର ଭାବ ରହିବ, ତୁ ଶଳା ମୁଁ ଭିଣେଇ, ଡାକିବୁ ଭିଣେଇ ମାନେ ମୁଁ କୋଦଣ୍ଡ ହେଇଯିବି ପରା।
କୋଦଣ୍ଡ ହବୁ କଣ?
ଗୋଟେ ଖୁସି ଆଉ।
ନାରାୟଣ, ତୋ କଥା ଗୁଡା ବାଗ ଲାଗୁନି ରେ ଜମା।
ସାନ୍ତେ।
କଣ ଗୋଟେ କୋଦଣ୍ଡ ହବୁ କହୁଛୁ?
ଗାଉଁଲି କଥା ସେଇଟା, ଗାଉଁଲି ଭାଷା ପରା।
ଏଇ ଅନେଇଲୁ।
ସାନ୍ତେ।
ଜଳନ୍ଧର କହିଲା, ପ୍ରଭୁ ଯାହା ମାଗିବି ଦବ ନା? ହଁ। କହିଲା, ପ୍ରଭୁ ମତେ ଏଇ ବର ଦିଅ, ତମେ ଆଉ ମୋ ଭଉଣୀ, ମୋ ଭଉଣୀ ମୋ ଭିଣୋଇ ମାନେ ଲକ୍ଷ୍ମୀ ନାରାୟଣ, ଦୁଇ ଜଣ ଯାକ ବୈକୁଣ୍ଠପୁର ଛାଡିକି ମୋ ଘରେ ରୁହ, ମୁଁ ଏତିକି ମାଗୁଛି।
ସାନ୍ତେ, କାମଟା କରିଦେଲା ନା। ମୋର ଦିନିକିଆ ବୈକୁଣ୍ଠ ପରେ ଯିବ ଟଙ୍କା ପଇସା ଖର୍ଚ୍ଚ କରିକି, ତମେ ତ ଆସି ରହିଲା ମାନେ ମୋର କାମ ଶେଷ, ଆଉ ତମ ବଳରେ ତମେ ବଳିଆ।
ନାରାୟଣ ଚିନ୍ତା କଲେ, କହିଲେ ସରିଗଲା।
ସାରିଦେଲା।
କହିଲା ହଉ ଠିକ ଅଛି, କହିଛି ତ ବର ଦେବି ବୋଲି। ଲକ୍ଷ୍ମୀକି ଡାକିଲେ, ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଯାକ ଜଳନ୍ଧର ଘରେ ରହିଲେ।
ଲକ୍ଷ୍ମୀ ଆ ତ ଭାଇ ଘରୁ ଯିବା।
ଦି ଜଣ ଯାକ ଜଳନ୍ଧର ଘରେ ରହିଲେ।
ସାନ୍ତେ।
ଯେତେବେଳେ ଜଳନ୍ଧର ଘରେ ରହିଲେ, ଜଳନ୍ଧର ଯେତେବେଳେ ଲକ୍ଷ୍ମୀ ନାରାୟଣ ଅଛନ୍ତି ମାନେ ସବୁ ଦେବତା ମାନେ ବଳେ ଆଇଲେ।
ସାନ୍ତେ,
ନାରାୟଣ ନିଜେ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ଦେବତା ମାନେ ଆସିଲେଣି।
ସାନ୍ତେ।
ଦେବତା ମାନେ ଚିନ୍ତା କଲେ, ଏଇରେ ନୀତି ଆମେ ଯିବା ନା ଜଳନ୍ଧର ରାକ୍ଷସ ଘରକୁ ଆମ ଠାକୁରଙ୍କୁ ଦର୍ଶନ କରିବା ପାଇଁ?
ଆଉ କଣ
ଗୋଟେ କଣ ବାଟ କରିକି ଜଳନ୍ଧରକୁ ମରା କରେଇବା, କଣ କରିବା?
କଣ କରିବା?
ଚିନ୍ତା କରିକି ଦେବତା ମାନେ ଚିନ୍ତା କରିକି ନାରଦଙ୍କୁ ପଠେଇଲେ।
ବାସ୍, ଏଇ ତ କାମ କରିବ ଆଉ, ଏଇ ତ କାମ କରିବ।
ନାରଦ ଆଇଲେ ନାରଦ।
ବାହାଜି ଭିତରେ ତ ନାଦର ଆଉ।
କଣ?
ବାହାଜି ଭିତରେ ନାଦର ଆଉ।
ନାରଦରେ।
ହଁ, ନାରଦ, ନାରଦ।
ଆସିଲେ ନାରଦ। ଜଳନ୍ଧର ଅନେଇ ଦେଲା, ପାଦ ପୂଜା କଲା ନାରଦଙ୍କର, ପ୍ରଣାମ ହେଲା। କହିଲା କୁଆଡେ ଆସିଲେ ଆଜ୍ଞା? ନାରଦ କହିଲେ, ନାଇଁରେ ଜଳନ୍ଧର, ମୁଁ ତୋ ପାଖକୁ ଆଇଲି। କହିଲା କଣ ପାଇଁ ଆଇଲେ ଆଜ୍ଞା? କହିଲା ମୁଁ ଆଇଲି ଏଇଥିପାଇଁ କି ଯାଇଥିଲି ଟିକେ କୈଳାସ ଆଡେ ବୁଲିବାକୁ।
ସାନ୍ତେ।
ଏଇ ଯୋଉ ଶିବ, ଯୋଉ ନାରଦ କହୁଛନ୍ତି, ଏଇ କୈଳାସ ଯୋଉଠି ଶିବ ନାହାନ୍ତି ନା, ତାଙ୍କ ଆଡେ ଟିକେ ବୁଲିବାକୁ ଯାଇଥିଲି।
ଯାଇଥିଲେ।
ଯାଇଥିଲି ଯେ ସେଠି ସେ ଶିବଙ୍କର ସ୍ତ୍ରୀ ଯିଏ ପାର୍ବତୀ, ଜଳନ୍ଧର କଣ କହିବି ରେ, କି ରୂପରେ ତାର,
କଣ ହେଲା ଭଳିଆ ହେଇଛି କିରେ,
କି ରୂପରେ ତାର। ଜଳନ୍ଧର କହିଲା କଣ କରିବା? ଆରେ ପଠାରେ, ତୁ ହେଲୁ ଏକଛତ୍ର ଅଧିପତି ସମ୍ରାଟ, ସିଏ ଶିବ ହଉଛନ୍ତି ଗୋଟେ ବାବାଜୀ ଯତି ଯୋଗୀ, ତାଙ୍କ ପାଖରେ ଏଡେ ସୁନ୍ଦରିଆ ସ୍ତ୍ରୀଟା ରହି କଣ କରିବ?
ଲାଭ କିଛି ନାହିଁ।
ଯା ତାକୁ ନେଇଆ, ତୋ ଘର ସୁନ୍ଦର ଦିଶିବ, ଜଳନ୍ଧର କହିଲା ଏଇଟା ଗୋଟେ କଥା।
ଆହୁରି ବଢିଆ ଦିଶିବ।
ରାହୁ ତାର ଯିଏ ସେନାପତି, ଜଳନ୍ଧର ରାକ୍ଷସ ରାହୁ, ରାହୁ, ଏ ରାହୁ ଯା, ସେ ଶିବଙ୍କୁ କହିବୁ ତାଙ୍କ ସ୍ତ୍ରୀକି ମତେ ଦେଇଦେବେ, ଯା। ଦେଖେ କେଡେ ସାହସ, ଯା।
କଣ କରିବୁ?
ରାହୁ କହିଲା ହଁ ଯାଉଛି। ଯାଇକି ପହଞ୍ଚିଲା ଶିବଙ୍କ ପାଖରେ।
ଆଜ୍ଞା ମୋ ଛାତ୍ର।
ଆଜ୍ଞା ମୋ ଛାତ୍ର। ଶିବଙ୍କ ପାଖରେ ପହଞ୍ଚିଗଲା, କହିଲା ଆଜ୍ଞା ପ୍ରଣାମ। ଶିବ କହିଲେ କୁଆଡ଼େ ଆଇଲୁ? ନା ମୁଁ ମତେ ଜଳନ୍ଧର ପଠେଇଛନ୍ତି। କଣ ପାଇଁ ପଠେଇଛି?
ଜଳନ୍ଧର ପଠେଇଛି। ଆଉ
କଣ ପାଇଁ ପଠେଇଛି? ନା ତମ ପାଖରେ ତମ ସ୍ତ୍ରୀ ଯିଏ ପାର୍ବତୀ ଦେଖିବାକୁ ଭାରି ସୁନ୍ଦରୀ, ତେଣୁ ତମେ ଯେତେ ଶୀଘ୍ର ପାରୁଛ ପାର୍ବତୀଙ୍କୁ ନେଇକି ଦେଇ ଆସ ଜଳନ୍ଧରଙ୍କ ପାଖରେ। ଆଉ ସିଏ ବର୍ତ୍ତମାନ ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନିପୁରର ରାଜା, ଆଉ ତମେ ବାବାଜିଆ ଲୋକ ଯତି, ତମ ପାଖରେ ସୁନ୍ଦରୀ ସ୍ତ୍ରୀ ରହିବା ଉଚିତ ନୁହେଁ, ତମେ କାହିଁ ରଖିବ, ତମେ ନେଇ ଦେଇ ଆସ ଯା।
ନା, ଏଟା ବାଘ ହବନି।
ହଁ, କଣ ବାଘ ହବନି?
ବାଘ ହବନି। ନା, ବାଜି କଥା ଗୋଟେ ସୁନ୍ଦର ସ୍ତ୍ରୀ, ଏଟା ବାଘ ହବନି ଜମା।
ଆରେ ଏତିକି ଯେତେବେଳେ ଶିବ ଶୁଣିଲେ, ଶିବଙ୍କର ଯୋଉ ରାଗଟା ଥିଲା ନା, ବ୍ରହ୍ମ ଯୋଉ କହନ୍ତିନି ନା ମୋ ବ୍ରହ୍ମକୁ ଜଳାନା, ସେ ରାଗଟା ଏଡେ ଜୋରେ ଉଠିଲା ଯେ ତାଙ୍କ ଦେହ ଭିତରୁ ଜନ୍ମ ହେଲା ଗୋଟେ ଭୟଙ୍କର ରାକ୍ଷସ ହେଲା। ଏ ଯୋଉ ରାକ୍ଷସ ଜନ୍ମ ହେଲା, ଶିବ କହିଲା ମୁଁ କଣ ଖାଇବି କୁହ। ଶିବଙ୍କୁ ପଚାରିଲା ମୁଁ କଣ ଖାଇବି କୁହ। ଶିବ କହିଲେ, ଯେତେବେଳେ ରାକ୍ଷସକୁ ରାହୁ ଦେଖିଲା, କହିଲା ଏଇ କ୍ଷଣା ସରିଗଲା ରେ ମୋ କଥା, ରାହୁ କଣ କଲା ନା ସିଧା ସଳକ ପଡିଗଲା ଶିବଙ୍କ ଗୋଡ ତଳେ, ହାତ ଯୋଡ଼ିଲା, କହିଲା ତ୍ରାହିମାଙ୍ଗ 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 ଶିବ ତ୍ରାହିମାଙ୍ଗ ହର, ମୋର ଦୋଷ ନାହିଁ, ମୁଁ ଦୂତ, ଦୂତକୁ ନାଶ କଲେ ଅପଯଶ ଲାଗେ, ମୁଁ ଦୂତ, ମତେ ମାରନା।
ସରିଲା କାମ ସରିଲା।
ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ, ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ, ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା, ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା, କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ।
ପରାଦ୍ଭବ ନ ଜାତ ନୈବ ସମ୍ଭୁକ୍ତ ନ ଚ ଜାତି ପରାଦ୍ଭବ ନାନା ଶକ୍ତି ଧରಂ ଦେବ ନକାରାୟ ନମୋ ନମଃ।
ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ।
ଅବଲୋକନା ଶୁଣୁଛୁ ନା ରେ?
ଶିବାୟ, ହରି ଓଁ ନମଃ ଶିବାୟ।
ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର, ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର, ମହାପାପ ହରಂ ଦେବ ମକାରାୟ ନମୋ।
ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ।
ହର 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 ହର।
ଶିବାୟ, ହରି ଓଁ ନମଃ ଶିବାୟ।
ଶିବ ଶଙ୍କର ସନ୍ତଶ୍ଚ ଲୋକାନୁକେତେ ବାର୍ଧକ, ଶିବ ଶଙ୍କର ସନ୍ତଶ୍ଚ ଲୋକାନୁକେତେ ବାର୍ଧକ, ଶିବମେକ ପରಂ ବ୍ରହ୍ମ ଶ୍ରୀକାରାୟ ନମୋ ନମୋ।
ଓଁ ନମଃ ଶିବାୟ, ହରି ଓଁ ଶିବାୟ।
ନମଃ ଶିବାୟ। କହିଦେ ନମଃ ଶିବାୟ ଅବଲୋକନା।
ହରି ଓଁ ନମଃ ଶିବାୟ।
ବାହନ ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣ, ବାହନ ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣ, ବାମେ ଶକ୍ତି ଧରಂ ଦେବ ବାକାରାୟ ନମୋ।
ବୋଲ ବୋଲ। ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ।
ହର ହର।
ଓଁ
ଓମ୍ ବମ୍ ବମ୍ ଭୋଲେ। ଓମ୍ ବମ୍ ବମ୍ ଭୋଲେ।
ନମଃ ଶିବାୟ।
ଯତ୍ର ତତ୍ର ସ୍ଥିତୋ ଦେବ ଯୋଗଗୟ ମହେଶ୍ୱର, ଯୋଗାରୁ ସର୍ବଭୂତାନାୟ କାରାୟ ନମୋ।
ବୋଲ ବୋଲ। ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ। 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 ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ଇଏ ଯେତେବେଳେ ରାହୁ ଡାକିଲା ଓମ୍ ନମ ଶିବାୟ, ଗୋଡ଼ ତଳେ ପଡ଼ିଗଲା। କହିଲେ ରାହୁ ଆ, ଶିବ ତ ମଙ୍ଗଳମୟ ନା। କହିଲା ମୋ ପାଖକୁ ଆ। ରାହୁକୁ ଧରି ପକେଇଲେ। ଇଏ ରାକ୍ଷସ ଯିଏ ଠିଆ ହେଇଥିଲା, ଶିବଙ୍କ ଦେହରୁ ବାହାରିଥିଲା, କହିଲା ମୁଁ କଣ ଖାଇବି?
ଖାଇବି।
ଆରେ ରାହୁ ତ ମୋ ଶରଣ ପଶିଲାଣି, ତାକୁ ଆଉ ଖାଇବୁନି? କହିଲା ମୁଁ ନ ଖାଇଲେ ରହିପାରିବିନି।
ଭୋକ।
ମୋ ନାଁ କଣ କୁହ? ଶିବ କହିଲେ ତୁ ଯଦି ଖାଇବାକୁ ଚାହୁଁଛୁ ତୋ ନିଜକୁ ଖାଇଦେ।
ଯାହା।
ଏ ରାକ୍ଷସଟା ତା ନିଜ ଦେହଟାକୁ ଖାଇଦେଲା ରେ।
ଗୋଡ଼ ଆଡୁ ଖାଇ ଆଇଲା ଗୋଡ଼।
ଦେଖେ, ନିଜ ଦେହଟାକୁ ଖାଇଦେଲା, ଖାଲି ପାଟିଟା ରହିଲା, ମୁଣ୍ଡଟା ରହିଲା।
ସେଟା ଖାଇବାକୁ ଆଚ୍ଛା, ପାଟିଟା କେମିତି ଖାଉଛି ସିଏ, ଆଉ ପାଟିଟାକୁ ସେ ନା ବା।
ପାଟିଟାକୁ କେମିତି ଖାଇବ? କହିଲା ମୋ ନାଁ କଣ? ଶିବ କହିଲେ ତୋ ନାଁ ହଉଛି କୀର୍ତ୍ତି ମୁଖ।
ବାସ୍।
ବାବା ମାନେ କହିଲା ମୁଁ ରହିବି କୋଉଠି? କହିଲା ଯା, ଯେତେ ମନ୍ଦିର ଅଛି, ମୋ ବିଶେଷ ଭାବରେ ମୋ ମନ୍ଦିର ଯୋଉଠି ଯୋଉଠି ଥିବ, ଠାକୁରାଣୀ ମନ୍ଦିର ଯୋଉଠି ଥିବ, ମନ୍ଦିର ଆଗରେ ଗୋଟେ ରାହୁ ମୁଣ୍ଡ ନଥାଏ, ପାଟି ମେଲା କରିକି ଥାଏ, ତା ନାଁ ହଉଛି କୀର୍ତ୍ତିମୁଖ। ଆଜିଠୁ ସବୁ ମନ୍ଦିର ଆଗରେ ତୁ ରହିବୁ। ଦେଖ କେତେ ବଢିଆ କଥାରେ।
ଶାନ୍ତି।
ତା ନାଁ କଣ ଜାଣିଛୁ? କୀର୍ତ୍ତିମୁଖ।
କୀର୍ତ୍ତିମୁଖ।
ଆଁ? ଖାଲି ମୁଣ୍ଡଟା, ସିଏ ରାହୁ ନୁହେଁ, ସିଏ ହେଲା କୀର୍ତ୍ତିମୁଖ, ଶିବଙ୍କ ଦେହରୁ ତାର ସୃଷ୍ଟି।
ନା।
ଆଜି ପର୍ଯ୍ୟନ୍ତ ସବୁ ମନ୍ଦିରରେ ସିଏ ରହିଲା।
ଶାନ୍ତି।
ହେଲା।
ଶାନ୍ତି।
ଏଣେ ଶିବଙ୍କ ସହିତ ଜଳନ୍ଧରର ଯୁଦ୍ଧ ହେଲା।
ଏଣେ
ଶେଷରେ ଜଳନ୍ଧର ମଲା, ବୃନ୍ଦାବତୀର ସତୀତ୍ୱ ହରଣ ହେଲା।
ମଲା। ହେଲା।
ଏସବୁ କଥା ତ ତମେ ଜାଣିଛ ବାପା।
ସମସ୍ତେ ତ ଜାଣିଛ ବାବା ମାନେ, ଆପଣ ଜାଣିନାହାନ୍ତି ଜଳନ୍ଧର ବଧ? ଜଳନ୍ଧର କେମିତି ମାରିଲେ ତ?
ହଁ, ଏ ସବୁ ତ ହେଲା।
ଶାନ୍ତି।
ଆରେ ଅବଲୋକରା, ଶେଷରେ ଅଭିଶାପ ଦେଇଥିଲେ ସତୀ ବୃନ୍ଦାବତୀ।
ଶାନ୍ତି। କାହାକୁ?
ନାରାୟଣଙ୍କୁ। କଣ ଅଭିଶାପ ଦେଲେ?
କଣ?
କହିଲେ ଦିଟା ମାଙ୍କଡଙ୍କ ହାତରେ ମୋ ସ୍ୱାମୀର ଶବ ପଠେଇଥିଲ ନା ତମେ ମୋ ପାଖକୁ, ମାୟା ଶବ, ମୁଁ ଅଭିଶାପ ଦଉଛି ତମ ସ୍ତ୍ରୀ କି ଯତି ବେଶରେ କେହି ହରଣ କରିବ, ଏଇ ମାଙ୍କଡ ମାନେ ତମକୁ ସାହାଯ୍ୟ କରିବେ।
ଦେଖେ, ସେଇଆ ହେଲା ରେ।
ହେଲା।
ସେଇଆ ହେଲା।
ହଁ।
କାହିଁ କଥା କହିଲୁ?
କାହିଁକି ସାଆନ୍ତେ?
ମନେ ରଖ, ଯେମିତିକା କର୍ମ କରିବୁ ପୁଅ, ସେମିତିକା ଫଳ ଥୁଆ ହେଇଛି।
ସାଆନ୍ତେ।
ନାରାୟଣ ହେଲେ ମଧ୍ୟ କର୍ମଠୁ କେହି ବଡ ନାହିଁ ରେ।
ସାଆନ୍ତେ।
ସେଇଥିପାଇଁ ଭାଗବତରେ ଲେଖା ଅଛି।
କଣ ସାଆନ୍ତେ?
ଭୋଦେବ କର୍ମ ପଦେ ସେବ, କର୍ମ ହୁ ନାହିଁ ଆନ ଦେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଗୋବିନ୍ଦ ପାନ କରି ତେଳେ ତରିଲେ ବ୍ରଜ ନାରୀ।
ତେଣୁ ମୂଳଟି ହେଲା କର୍ମ। ସିଏ ନାରାୟଣ ହେଲେ ମଧ୍ୟ କର୍ମକୁ ଖଣ୍ଡନ କରିପାରିବେନି।
ଶାନ୍ତି।
ସେଇଆ ହେଲା।
ଶାନ୍ତି।
ଆଁ?
ଶାନ୍ତି।
ତୁ ବୁଝିପାରିଲୁ ନା, ସବୁ ମନ୍ଦିର ଆଗରେ ଯୋଉ ମୁଣ୍ଡଟା ରହିଛି, ଏଟା କାହା ମୁଣ୍ଡ?
ଗୋଲେଇ ମୁଣ୍ଡଟା ମଧ୍ୟ। ସେଟା ବା କଣ କହିଲେ?
କୀର୍ତ୍ତି ମୁଖ ତା ନା।
କୀର୍ତ୍ତିମୁଖ।
ଶିବଙ୍କ ଦିହରୁ ତାର ଜନ୍ମ।
ଶାନ୍ତି।
ବୁଝିପାରିଲୁ?
ଶାନ୍ତି।
ସମୟ ହେଇଗଲାଣି।
ଶାନ୍ତି।
ଟିକେ ଆଜି ଚାଣକ୍ୟ କଣ କହୁଛନ୍ତି ଶୁଣିବା।
ପଦଟି ଖାଲି ଶୁଣିବା ଆଉ।
ଚାଣକ୍ୟ କହନ୍ତି, ବିଷାଦପ୍ୟମୃତ ଗ୍ରାହ୍ୟ ମଧ୍ୟେ ଧ୍ୟାଦପି କାଞ୍ଚନମ୍ ନୀଚାଦପ୍ୟୁତ୍ତମା ବିଦ୍ୟା ସ୍ତ୍ରୀ ରତ୍ନ ଦୁଷ୍କୁଳାଦପି। ଅର୍ଥ, ବିଷଯୁକ୍ତ ବସ୍ତୁରେ ଅମୃତ ଥିଲେ ତାହା ଯେମିତି ଗ୍ରହଣ କରାଯାଏ, ବିଷ୍ଠାରେ ଖଣ୍ଡେ ସୁବର୍ଣ୍ଣ ପଡ଼ିଥିଲେ ତାକୁ ଯେମିତି ଗ୍ରହଣ କରାଯାଏ, ନୀଚ ସଂସ୍କୃତି ସମ୍ପନ୍ନ ବଂଶରେ ପୁରୁଷଠାରେ ମହତ୍ ଗୁଣ ଥିଲେ ତାହା ଗ୍ରହଣ କରାଯାଏ ଏବଂ ନୀଚ କୂଳରେ ମଧ୍ୟ ଯଦି ଶ୍ରେଷ୍ଠା ନାରୀଟିଏ, ଶ୍ରେଷ୍ଠା ସ୍ତ୍ରୀଟିଏ ଜନ୍ମ ହେଇଥାଏ, ତାକୁ ମଧ୍ୟ ଗ୍ରହଣ କରିବା ଉଚିତ। ବିଷ୍ଠାରୁ ସୁବର୍ଣ୍ଣ, ନୀଚ କୂଳରୁ କନ୍ୟା ଗ୍ରହଣ କଲେ ମଙ୍ଗଳ ହେଇଥାଏ। ଚାଣକ୍ୟ କହିଲେ, ପାଳନ କଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି।
ଶାନ୍ତି।
ଟିକେ କୀର୍ତ୍ତନ କରିଦେବା।
କୀର୍ତ୍ତନ ଟିକେ ହବ ନା?
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
ସ୍ୟାପିରଣେ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା।